ଆସିଛି ପୁଅଟିର ରୋଗଟି ଅପରେସନ୍ ହେବ 25 ତାରିଖ। ମୋତେ ଡାକ୍ତର 1.5 ଲକ୍ଷ ଟଙ୍କା ମାଗିଲେ। ମୁଁ 2 ଲକ୍ଷ 3 ଲକ୍ଷ ଟଙ୍କା କରଜ ବାରଜ କରିଛି, ଆଉ ମୁଁ କେଉଁଠି ପଇସା ପାଉନି। ସେଇଥିପାଇଁ ମୁଁ ଆଇଲି ଗଭର୍ଣ୍ଣମେଣ୍ଟ ଅଫିସକି। ମୁଁ କହିଲି ମୋତେ କିଛି ସାହାଯ୍ୟ ମିଳିବ। ମୋର ଟ୍ୟୁମର, ମୋ ନଣନ୍ଦଟିର ଟ୍ୟୁମର, ପେଟରେ ଘା, ତା ବାପାର ଲିଭର ନଷ୍ଟ। ମୁଁ ଆଉ କ'ଣ କରିମି? ମୁଁ ସେଥିପାଇଁ ସାହାଯ୍ୟ ମାଗିବାକୁ ଆସିଛି।
ପରିବାରର 5 ଜଣ ମାରାତ୍ମକ ବ୍ୟାଧିରେ ଆକ୍ରାନ୍ତ। ଜଣଙ୍କର ଟ୍ୟୁମର ବଢ଼ୁଛି ତ ଜଣଙ୍କର ଲିଭର ଡ୍ୟାମେଜ୍ ହୋଇଯାଇଛି, ଅନ୍ୟ 3 ଜଣ ମଧ୍ୟ ରୋଗାଗ୍ରସ୍ତ। କିନ୍ତୁ ଏଭଳି ଏକ ପରିବାରକୁ ସରକାରୀ ସାହାଯ୍ୟ ତ ଦୂରର କଥା, ରାସନ କାର୍ଡ ବି ଖଣ୍ଡେ ମିଳିନି। ତଥାପି ଆମ ସରକାର ଗରିବଙ୍କ ପାଇଁ ଖୁବ୍ କାନ୍ଦୁଥିବାର ପ୍ରଚାର ହେଉଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏନ୍ଏସିର ବାଲିଗାଁ 14 ନମ୍ବର ୱାର୍ଡର ଲକ୍ଷ୍ମୀ ଦାସ, ତାଙ୍କ ପରିବାରର 5 ଜଣ ଏବେ ରୋଗାକ୍ରାନ୍ତ। ଚିକିତ୍ସା ପାଇଁ ପାଖରେ ପଇସାଟିଏ ମଧ୍ୟ ନାହିଁ। ଏପରି ସ୍ଥଳେ ରାସନ ସାମଗ୍ରୀ ପାଇବାରୁ ମଧ୍ୟ ବଞ୍ଚିତ ଏହି ପରିବାର। ନିଜେ ଲକ୍ଷ୍ମୀ ଦାସ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସ୍ୱାମୀ ଜଗା ଦାସଙ୍କ ଲିଭର ଡ୍ୟାମେଜ୍ ହୋଇଯାଇଛି। ସେ ଘରେ ରହି ଭାଗ୍ୟ ଓ ଭଗବାନଙ୍କ ଉପରେ କେବଳ ବିଶ୍ୱାସ ରଖି ଅନାଇ ରହିଛନ୍ତି। ସେହିପରି ନଣନ୍ଦ, ଶାଶୁ, ତାଙ୍କ ପୁଅ ମଧ୍ୟ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ। ତାଙ୍କ ପୁଅର ଅପରେସନ ହେବ, ଏଥିପାଇଁ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କା ଲାଗିବ ବୋଲି ଡାକ୍ତର କହିଛନ୍ତି। ତେଣୁ ତାଙ୍କ ପାଖରେ ଟଙ୍କାଟାଏ ନାହିଁ, ଜମି ବାଡ଼ି ବୋଲି କିଛି ନାହିଁ। ଏତେ ଟଙ୍କା ଆସିବ କେଉଁଠୁ? ତେଣୁ କିଛି ଉପାୟ ନ ପାଇ ଲକ୍ଷ୍ମୀ ଦାସ ଆଜି ନିଜ ପିଲାଙ୍କୁ ସାଙ୍ଗରେ ନେଇ ଚାନ୍ଦବାଲିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ଗୁହାରି ଜଣାଇଛନ୍ତି। ତେବେ ଜିଲ୍ଲାପାଳ ଭୁବନେଶ୍ୱର ସମ୍ମିଳନୀକୁ ଯାଇଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସେ ଭେଟିଥିଲେ। ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀ ଦାସଙ୍କଠାରୁ ସବୁକଥା ଜାଣି ତୁରନ୍ତ 5000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଦେବା ସହିତ ତୁରନ୍ତ ରାସନ ସାମଗ୍ରୀ ଯୋଗାଇବା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଲକ୍ଷ୍ମୀ ଦାସ ଆଜ୍ଞା, ଚାନ୍ଦବାଲି ବାଲିଗାଁ। ଆସିଛି ପୁଅଟିର ରୋଗଟି ଅପରେସନ୍ ହେବ 25 ତାରିଖ। ମୋତେ ଡାକ୍ତର 1.5 ଲକ୍ଷ ଟଙ୍କା ମାଗିଲେ। ମୁଁ 2 ଲକ୍ଷ 3 ଲକ୍ଷ ଟଙ୍କା କରଜ ବାରଜ କରିଛି, ଆଉ ମୁଁ କେଉଁଠି ପଇସା ପାଉନି। ସେଇଥିପାଇଁ ମୁଁ ଆଇଲି ଗଭର୍ଣ୍ଣମେଣ୍ଟ ଅଫିସକି। ମୁଁ କହିଲି ମୋତେ କିଛି ସାହାଯ୍ୟ ମିଳିବ। ମୋର ଟ୍ୟୁମର, ମୋ ନଣନ୍ଦଟିର ଟ୍ୟୁମର, ପେଟରେ ଘା, ତା ବାପାର ଲିଭର ନଷ୍ଟ। ମୁଁ ଆଉ କ'ଣ କରିମି? ମୁଁ ସେଥିପାଇଁ ସାହାଯ୍ୟ ମାଗିବାକୁ ଆସିଛି। ମୋତେ ରଖ। ସ୍ୱାମୀ କାମ କରନ୍ତି, ମୁଁ ବି କାମ କରେ। ହେଲେ ତା ଲିଭର 2 ବର୍ଷ ହେଲା ନଷ୍ଟ ହେଲାଣି, ସେ କିଛି କାମ କରିପାରୁନାହିଁ। ଆଉ ମୁଁ ଏଇ ମାଗି ଯାଚିକିରି ଛୁଆଙ୍କୁ ପୋଷୁଛି। ଛୁଆଟି ପାଇଁ ମାସ ଶେଷରେ 10,000 ଟଙ୍କା ଦରକାର, ତା ପାଇଁ ଯୋଗାଉଛି। 4ଟା ଛୁଆଙ୍କୁ ଖାଇବା ପିଇବା ଦେଉଛି, ନିଜେ ଫେରେ ଖାଉଛି। ଦିହ ଆଉ ପଇସା ଏତେ କେଉଁଠୁ ଆଣିପାରିମି ବାବୁ? ଏଇ ପୁଅଟିର ଟ୍ୟୁମର, ଛାତି ନୁଥୁ ନୁଥୁ କ'ଣ କହୁଛନ୍ତି ତାର, ଆଉ ଏ ଗୋଡ଼ ବଙ୍କା ଜନ୍ମରୁ। ଆଉ ମୋର ତ ଏଇ ଆପଣ ଦେଖୁଛନ୍ତି ଏଠି ଏ ଟ୍ୟୁମର। ଡାକ୍ତର ମୋତେ ପୁଅ ଟିକେ ଅପରେସନ୍ ପାଇଁ 1.5 ମାସ ହେଲା ରଖିଥିଲେ। ଫେର ଏଇ ମୁଁ ଡିସଚାର୍ଜ କରି ପଇସା ଯୋଗାଇ ପାରୁନି, ଡିସଚାର୍ଜ କରି ଘିନି ଆଇନି। ମୁଁ କହିଲି ମୁଁ ପଇସା ଯୋଗାଇଲେ ଆଣିବି ନା। 25 ତାରିଖ ଅପରେସନ୍ ନହେଲେ ପିଲାର ବେହୋସ ହେଇଯାଉଛି ନା, 4 ଦିନ 5 ଦିନ ବେହୋସ ହେଇଯାଉଛି। ଯଦି ନ କରିପାରିବ ସେ କ'ଣ ହେବ? ଆମେ ଆଉ କିଛି ରିସ୍କ ନେବୁ ନାହିଁ। ଆଉ ଲୋକମାନଙ୍କୁ ଅନୁରୋଧ କରୁଛି, ମୋ ଛୁଆଟି ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ଆଉ କିଛି କହି ଜାଣିନି। ଜିଲ୍ଲାପାଳ ହଁ ମୋତେ 5000 ଟଙ୍କା ଦେଲେ। କ'ଣ ADM sir 5000 ଟଙ୍କା ଦେଲେ, କହିଲେ ରାସନ କାର୍ଡ଼ କରିଦେମି, ଆଉ ନେଳିଆ ନେଳିଆ କାର୍ଡ଼ କରିଦେମି। ଆଉ ଅଙ୍ଗନବାଡ଼ିରେ କିଛି ଦେଉନାହିଁ ଭାରତୀ ଦିଦି, ତାଙ୍କ କଥା ବୁଝିବେ କହିଲେ। ବାବୁ ପଣ୍ଡା ଡିଲର, ସିଏ ଆମକୁ ରାସନରେ କିଛି ଦେଉନାହିଁ ମା ଛୁଆ 5 ଜଣକୁ। ସେ କଥା ବି ସାର୍ କହିଲେ ହଁ ମୁଁ ବୁଝିମି ମା। ଆଉ ପଠେଇଲେ କେଉଁ ଇଏ କି ଅଫିସ୍ ମୁଁ ଜାଣିନି, ସେଇଠିକି ମୁଁ ଆଇଛି।